ଆସି ଆମେ ଇସ୍କନ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଠି ଭଗବାନଙ୍କୁ ଦର୍ଶନ ହେବ, ତାପରେ ଯେଉଁ ଆମେ ଗିଫ୍ଟଟା ଆଣିଛୁ ସେଇଟା ଭଗବାନଙ୍କୁ ଟିକେ ସମର୍ପଣ କରିଦେବୁ, ତାଙ୍କର କାମରେ ଲାଗିବ। ତାପରେ ମହାପ୍ରସାଦ ସେପଟେ ବ୍ୟବସ୍ଥା ଅଛି ବୋଧେ, ଥିଲା, ବହୁତ ଥର ମୁଁ ପାଇଛି। ଦେଖିବା କ'ଣ ହେଉଛି। ପ୍ରସାଦ ପାଇଲା ପରେ ଟିକେ ଏଠି ରେଷ୍ଟ କରିବୁ। ତାପରେ 3ଟା କିମ୍ବା 4ଟା ହେଲେ, କାହିଁକିନା 130 କିଲୋମିଟର ଆମେ ଯିବୁ, ଆଉ ଖରା ନ ଭାଙ୍ଗିଲେ ଯାଇ ହେବନି। ତ ଖରା ଭାଙ୍ଗିଲା ପରେ ଏଠୁ ଯିବୁ। ଆଉ କିଛି ପ୍ରଭୁ ଏଠି ଚିହ୍ନା ଅଛନ୍ତି, ଦେଖିବା ତାଙ୍କ ସାଙ୍ଗରେ ଯଦି ଭେଟ ହେଲା ତ ତାଙ୍କର ସାନ୍ନିଧ୍ୟ ଲାଭ କରିବୁ। ହରିବୋଲ। କୃଷ୍ଣ। ଓହୋ, ହଁ, ପ୍ରଚଣ୍ଡ ରୌଦ୍ର, ତାପରେ ପୁରା ଗୋଡ଼ ସବୁ ଜଳି ଯାଉଛି। ଉପରକୁ ଯିବା। ଏଇଟା ଟିକେ କମ୍ ଲାଗିଲା, ତଥାପି ବହୁତ ଗରମ, ଖରା ଅଛି ପ୍ରବଳ। ଧୀରେ ଧୀରେ ଗୋଡ଼ ତାତିଗଲାଣି, ମୋର ବି ଗୋଡ଼ ତାତିଗଲାଣି। ହରି ବୋଲ। ଯେମିତିକି ଦେଖୁଛନ୍ତି, ଏଠି ନିତାଇ ଗୌର ଅଛନ୍ତି, ମଝିରେ କୃଷ୍ଣ ବଳରାମ ଅଛନ୍ତି, ସେପଟେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ତ ଆମେ ଏଇ ମନ୍ଦିର ଭିତରେ ଅଛୁ। ବୋଲୋ କୃଷ୍ଣ ବଳରାମ କି ଜୟ, ନିତାଇ ଗୌର କି ଜୟ, ଜଗନ୍ନାଥ ବଳଦେବ ସୁଭଦ୍ରା ମୈୟା କି ଜୟ। ଆଜି ଭଗବାନ ଦର୍ଶନ ହେଲା ବହୁତ ଦିନ ପରେ। ହରି ବୋଲ। ବର୍ତ୍ତମାନ ଆମେ ରାଜଭୋଗ ଆରତି ଆଟେଣ୍ଡ କଲୁ। ତାପରେ ଏବେ ତ ବହୁତ ଜୋର ଖରା ହେଲାଣି, ତାପରେ ପ୍ରସାଦ ଟିକେ ପାଇବୁ, ପଳେଇବୁ ଆଉ। ହରି ବୋଲ। ଏବେ ଟିକେ ବର୍ତ୍ତମାନ ନେଇଯିବା ପିଲାମାନଙ୍କ ପାଇଁ ଏ ଯେଉଁ ବେକରୀ ଆଇଟମ୍ ସବୁ ଅଛି, ଟିକେ ନେଇଯିବା, କାହିଁକିନା ଆମେ ତ ଆଉ ବାହାରୁ କେଉଁଠି ଖାଉନୁ। ତ ଏଠି ଟିକେ ପିଓର ଭେଜ୍ର ମିଳିବ ବେକରୀ ଜିନିଷ, ସେଥିପାଇଁ ଟିକେ ଏଠୁ ନେଇଯିବା ସ୍ନାକ୍ସ, ନହେଲେ ସୁଇଟ୍ କିଛି ନେଇଯିବା ପିଲାମାନେ। ଆମେ ତ କୁଆଡ଼େ ବାହାରେ ଖାଉନୁ। ଦେଖିବା ଅଛି, ହଁ, ଅଛି ଗୋଟେ। ଥରେ ପ୍ରଭୁଜୀଙ୍କୁ ଦେଖିଥିଲୁ ସନ୍ଧ୍ୟା ଆରତୀ କୀର୍ତ୍ତନରେ, ବହୁତ ସୁନ୍ଦର କୀର୍ତ୍ତନ, ଜବରଦସ୍ତ କୀର୍ତ୍ତନ ହେଇଥିଲା। ସେ ରେକର୍ଡ଼ିଂ ଅଛି, ମୁଁ ଚ୍ୟାନେଲରେ ପକେଇକି ଦେଖିବେ ପ୍ରଭୁଜୀଙ୍କ କୀର୍ତ୍ତନ। ତ ଆଜି କିଛି କେକ୍ ସ୍ନାକ୍ସ ନେଉଛୁ, କାହିଁକିନା ଆମେ ତ ବାହାରେ ଖାଉନୁ। ତ ଇସ୍କନ ଯେବେ ବି ଆସୁଛୁ, ଏଠୁ କିଛି ସ୍ନାକ୍ସ ଆଉ ସୁଇଟ୍ସ ଆଇଟମ୍ ନେଇଥାଉଛୁ। ତ ଆଜି କିଛି ନେବା। ହରି ବୋଲ। ଚାରିଟା 17 ଟଙ୍କାରେ ଚାରିଟା, 60 ଟଙ୍କାରେ ଗୋଟେ ଛୋଟ ପିଜାଟେ, ରିଙ୍ଗ ପିଜାଟେ, ଆଉ ଗୋଟେ କ'ଣ ବନ୍ ଦୁଇଟା 12 ଟଙ୍କା ଲେଖାଏଁ। ହଁ, ୟେସ୍। ଆଉ କ'ଣ ନେବ ତେଜ? ଆଉ କ'ଣ ନେବରେ?
ଦଉଛି ଗୋଟେ ମିନିଟ୍।
ଆଜ୍ଞା, ଆଉ କ'ଣ ନେବ?
ଏଟା ହେଉଛି ଗୁରୁଙ୍କର
ଆଜ୍ଞା।
ଗୁରୁ କୃଷ୍ଣଙ୍କର ଆଶୀର୍ବାଦ। ଦୁଇଟା ନା?
ହଁ।
ଦିଅନ୍ତୁ, ହେଇଗଲା।
ଠିକ୍ ଅଛି।
ପନିର ପନିର ଲେଖିନି, ଦିଅନ୍ତୁ, ସେଟା ନେଇଗଲେଣି।
ହଁ। ପିଜା ଏଇଟା ସବୁ ପାସ୍ତା। ଆଉ କ'ଣ ନେବା ତେଜ?
Butter cake smooth.
ଗରମ କରିଦିଅନ୍ତୁ ଟିକେ। ଦେଖୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ସବୁ ବେକରୀ ଜିନିଷ ଅଛି, ପିଓର ମାନେ ୱିଥାଉଟ୍ ଏନି ଏଗ୍ ଆଇଟମ୍, କିଛି ଏଥିରେ ମିଶିନି, ପୁରା ପିଓର ଭେଜ୍। ସେଥିପାଇଁ ଆମେ ଏଠୁ କନଜ୍ୟୁମ୍ କରୁଛୁ। ହରି ବୋଲ। ବେଶୀ ଆଜି ଖାଇଲା ଭଳିଆ, ଆଜିକାଲି ଖାଇଲା ଭଳିଆ ନାଇଁ। ଏ ଦୁଇଟା ବି।
ଏଇଟା ବହୁତ ସୌଖିନ ଜିନିଷ। ଏଟା ଖାଲି ଜଷ୍ଟ ଆପଣ
ହାଲକା ଯନ୍ତ୍ରଣା ଲାଗିବା ପାଇଁ।
ସବୁ ହେଇଗଲା।
ତାପରେ ଏଇ ଡୋର ଥିକନେସ୍ ବହୁତ ମୋଟା ଅଛି ତ ସେଥିପାଇଁ ବହୁତ।
ଶିଶୁଟା ବହୁତ ପିଓର ଶିଶୁ।
ଏଠୁ କିଛି ବେକରୀରୁ ଧରିଲୁ, ତାପରେ ଯିବୁ ଆମେ ଅନ୍ନପ୍ରସାଦ ପାଇବାକୁ। ଅନ୍ନପ୍ରସାଦ ପାଇକି ଆସିଲା ପରେ ଟିକେ ରେଷ୍ଟ କରିକି 3-4ଟାରେ ବାହାରିବୁ ଆଉ। ବାହାରିବୁ। ପ୍ରଭୁଜୀ, ଏଇଠି କି ପ୍ରସାଦ ଏବେ? ସେଇଠି ନାହିଁ? ଆଚ୍ଛା।
ଆଜ୍ଞା, ସେଇଠି।
ପ୍ରଭୁଜୀ, କେତେ ଟଙ୍କା ଦୁଇଟା?
ଆଜ୍ଞା।
ହଁ।
260।
260। ତେଜ।
ଅଧିକା ଖାଇବା। 200 ଟଙ୍କା।
ପ୍ରଭୁଜୀ ଆମକୁ ଛୁଆଟା ବୋଲି ଟିକେ କମ୍ ପଇସା ନେଲେ। 260 ଟଙ୍କା ଥିଲା ଦୁଇଟା, କିନ୍ତୁ 200 ଟଙ୍କା ନେଲେ। ହରି ବୋଲ। ହଁ, ଗୋଟେ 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 ଧର। ପୁରା ହାତ ତଳେ ହାତ ପରେ ପଡ଼ିଯିବ ନହେଲେ।
ମହାପ୍ରସାଦ କି ଜୟ ହୋ। ସେଇଠୁ ଏଠିକି ଆସିଗଲେ ନାଇଁ କି? ସେଇଠି ଅଭ୍ୟାସ ଥିଲା ତ। ମହାପ୍ରସାଦ ଗୋବିନ୍ଦେ ନମୋ ବ୍ରହ୍ମଣେ ବୈଷ୍ଣବେ ଜାୟତେ। ବହୁତ ସୁନ୍ଦର ସୁନ୍ଦର ବ୍ୟଞ୍ଜନ ସବୁ ପ୍ରସାଦ ରୂପେ ପାଇଛୁ। ଦେଖନ୍ତୁ, ଅନ୍ନ ଅଛି, ଡାଲି ଅଛି, ଯେଉଁଟାକି ଆପଣ ଗୋଟେ କଟିକି ପୋଟଳ ଅଛି, ଯେଉଁଟାକି ତା ସାଙ୍ଗରେ ପନିର ଅଛି କି କ'ଣ, ତାପରେ ଆଉ ଗୋଟେ ତରକାରୀ ଅଛି, ଖଟା ଅଛି, ପାଏସ ବି ଅଛି, ପାଣି ଅଛି। ହରି ବୋଲ। ବହୁତ ସ୍ୱାଦିଷ୍ଟ ପ୍ରସାଦ ଭୋଜନ ହେଲା। ଏବେ ପାଗଟା ହେଲାଣି, ମେଘୁଆ ହେଲାଣି, ଦେଖିବା ବାହାରିକି ନହେଲେ ପଳେଇବା। ମେଘୁଆ ହେଲାଣି ତେଜ, ହଁ, ଟିକେ ଟିକେ ହେଲାଣି, ପଳେଇବା। ଆମେ ସବୁ ପିଜା ସବୁ ଆମ ନିତୁ ପାଇଁ ପିଜା ନେଇଛୁ, କାହିଁକିନା ପିଜା ତ ବାହାରେ ଖାଉନୁ, ଏଇଠୁ ହିଁ ପିଜା ଆମେ ପାଉଛୁ। ତ ସେଥିପାଇଁ ପିଜାଟା କୁଆଡ଼େ ଖରାପ ହେଇଯିବ କି କ'ଣ, ଏଇଠୁ ଜଲ୍ଦି ପଳେଇଲେ ସେ ପିଲା ପାଇବେ ସେଇଠି। ହରି ବୋଲ।
ଏଇଟା ସବୁବେଳେ ମନେ ରଖିବ, ଲାଇଫରେ କେତେବେଳେ ସର୍ଟେନିଟି କିଛି ନାହିଁ। ୱିଦିନ୍ ଏ ମିନିଟ୍ କେତେବେଳେ କ'ଣ ହେଇଯିବ ତାର ମାନେ ତମେ ବି ରାତି ପାଇଲେ ଆଜି ଏଇଠି ଅଛ ନା ଏଇଠି ଅଷ୍ଟମ ଶ୍ରେଣୀରେ ପାଠ ପଢୁଛ, ଦରକାର ତାହେଲେ ବିଲ୍ କ୍ଲିଣ୍ଟନ୍ କି ବିଲ୍ ଗେଟ୍ସ ଆସି ତମକୁ ପଚାରିବ, କିନ୍ତୁ you should your track.
ହଁ।
ତମେ ତମ ଟ୍ରାକ୍ରେ ରହିବା କଥା। ତମେ ସବୁବେଳେ ସେଇ ଯିଏ ଚିନ୍ତା କରିଛ ସ୍ପିରିଚୁଆଲ ଲାଇନରେ ରହିବ ନା, ଆଉ ସେଇଟା ହେଉଛି ସବୁଠୁ ନମ୍ବର ୱାନ୍ ଲାଇନ୍। ମାନେ କ'ଣ ମା?
ପାଣି ବୋତଲ ଗୋଟେ ଆଉ ସମୋସା ଗୋଟେ।
ହଁ, ତେଣୁ ସବୁବେଳେ ଏତେ କାହିଁ ଦେଉଛନ୍ତି?
ଆଉ ବାକିରେ ସମୋସା 5।
70 ଟଙ୍କା ଦେଲେ ମୋତେ। ହଁ, ତେଣୁ ସେଇ ଜିନିଷ ଗୁଡ଼ା ମାଇଣ୍ଡରେ ରଖିବ ଆଉ ସବୁବେଳେ ବି ଅନେଷ୍ଟ, ଆଉ କିଛି ନାହିଁ। ଯେଉଁ ଜିନିଷରେ ଭୁଲ ହେଉଛି ବି ବାବାଙ୍କୁ ଠିକ୍, ବାବା ଏଇଟା ମୋର ଏମିତି ହେଇଛି, ଆଉ ଦେଖିବ ସବୁ ଜିନିଷ ଆସ୍ତେ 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 କ୍ଲାରିଫାଇ ହେଇଯିବ ଅଟୋମେଟିକ୍। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ। ଚୈତନ୍ୟ ଦାସ ପ୍ରଭୁ ଯିଏକି ବଢ଼ିଆ କୀର୍ତ୍ତନ କରନ୍ତି, ସିଏ ଏବେ ଆପଣଙ୍କର ଏଠି ବେକରୀ କାଉଣ୍ଟରରେ ଥିଲେ, ତାଙ୍କ ସାଙ୍ଗରେ କଥା ହେଲୁ। ସିଏ କହୁଥିଲେ, ମୁଁ ତେଜକୁ ବ୍ରହ୍ମଚାରୀ କରିବା ପାଇଁ ଯେତେବେଳେ କହିଲି, ସେତେବେଳେ ସିଏ କହିଲେ ଯେ କିଛି କଥା କହିଲେ, କିଛି ଆଡ଼ଭାଇଜ୍ କଲେ, ତାଙ୍କ ନମ୍ବର ଦେଲେ। ଆମେ ତାପରେ ପରେ ତାଙ୍କ ସାଙ୍ଗରେ କଥା ହେବୁ। ହରେ ଓ ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣା।
ଜଣେ ସବସ୍କ୍ରାଇବର ପ୍ରଭୁଙ୍କୁ ଏଠି ଭେଟ ହେଲା। ପ୍ରଭୁଜୀ, ଆମେ ଦେଖୁଛନ୍ତି ଆପଣ ଆମର?
ହଁ, ସବୁବେଳେ ଦେଖୁଛି।
ଦେଖୁଛନ୍ତି ନା?
ଆପଣଙ୍କ ଝିଅ ଅଛି, କୁନି ଝିଅ, ତାଙ୍କ ନାଁ ତ ମନେ ପଡୁନି ମୋର।
କୁନି ନିତୁ।
ନିତୁ, ହଁ, ତାଙ୍କୁ ଦେଖୁ ସାଇକେଲ ଚଲାଉଥିଲେ। ସବୁ ଭିଡ଼ିଓ ଆପଣଙ୍କର ଦେଖେ।
ପ୍ରଭୁଜୀ, କୋଉଠୁ ଆପଣଙ୍କ ଘର?
ମୁଁ ଏଇଠି ରହୁଛି।
ଏଇଠି ରହୁଛନ୍ତି?
ଆଜ୍ଞା।
ହଁ, ବଢ଼ିଆ ହେଲା ଆଉ, ଯାହା ହଉ, ବହୁତ ବହୁତ ଧନ୍ୟବାଦ ପ୍ରଭୁ ଆପଣଙ୍କୁ। ଆଉ
ଆଜି ଆସିଛନ୍ତି ନା ଆସିନାହାନ୍ତି ଆଜି?
ମାତାଜୀ ଆସିନାହାନ୍ତି। ଆଉ ଆଜି ଆକ୍ଚୁଆଲି ଆମର ଗୋଟେ ଗିଫ୍ଟ ଆମକୁ ମିଳିଲା। ଏଇ ଯେଉଁ କ୍ୟାମେରା କିଣିଥିଲୁ, ଏ କ୍ୟାମେରା ଯେଉଁ ପ୍ରଡ଼କ୍ଟ ରେଜିଷ୍ଟ୍ରେସନ କରିଥିଲୁ, ସେଇଟା କଣ୍ଟେଷ୍ଟ ହେଉଥିଲା, ସେଇଟା ଆମେ ଜିତିଲୁ।
ଆଚ୍ଛା।
ସେ ମୁଁ ପକେଇଛି ଆଜି ଭିଡ଼ିଓ ଦେଖିବି।
ଆଚ୍ଛା।
ସେ ଆ ସାଙ୍ଗରେ ଆମକୁ ଗୋଟେ ବହୁତ ମାନେ 70,000 ଟଙ୍କା ଗୋଟେ ଲେନ୍ସ ଫ୍ରିରେ ମିଳିଲା।
ଆଚ୍ଛା।
ସେଇଟା ନେବା ପାଇଁ ଆମେ ସେ DLF cyber city ସେଠିକି ଆସିଥିଲୁ। ହେଲା, ଏଇଟା ଆଜି ପଡ଼ିବ ଭିଡ଼ିଓ ଦେଖିବେ। ଆପଣ ନମ୍ବର ଦିଅନ୍ତୁ, କେତେବେଳେ ଆମକୁ ଅଟୋ ଫଟୋ ଦରକାର ପଡ଼ିଲେ ଭଲ ହେବ ଆମେ ଏଇଠି ଆସିବା।
93489 02422।
489 489 ନା?
02422।
କ'ଣ ନାଁଟା ପ୍ରଭୁ?
ବଳରାମ। ଆପଣ ଦର୍ଶନ କଲେ?
ଦର୍ଶନ କଲୁ, ପ୍ରସାଦ ପାଇଲୁ, କେକ୍ ଫେକ୍ ନେଲୁ ଝିଅ ପାଇଁ। ନିତୁ ଆମର। ଆମେ ଏବେ ଏଥର ଆସିକି ରହିଥିଲୁ ରାତିରେ, 501 ନମ୍ବର ରୁମ୍ ରହିଥିଲୁ, ପଛରେ ରହିଥିଲୁ, ଗୋଟେ ରାତି ରହିଲୁ।
ହଁ। ହଁ, ପଛପଟେ।
ସକାଳୁ ମଙ୍ଗଳ ଆରତି ଦର୍ଶନ କରି ଯାଇଥିଲୁ। ସେ ବେକେରୀ ସବୁ ସେପଟେ ଥିଲା।
ହଁ।
ଆଉ ସେଥିପାଇଁ ପିଜା ଆମେ ସବୁ ବାହାରେ ତ ଖାଉନୁ, ଆପଣ ଜାଣିଥିବେ, ଆପଣ ବି ଖାଉନଥିବେ।
ହଁ, ବାହାର, ହଁ, ବାହାର।
ହଁ, ତ ସେଥିପାଇଁ ସବୁ ଏଠି ରହିଛୁ ନେଲୁ ପ୍ରଭୁ। କ'ଣ ନାଁଟା କହିଲେ?
ବଳରାମ।
ବଳରାମ ପ୍ରଭୁ। ଅଟୋ ବି ଲେଖିଦେଉଛି, ମନେ ରହିବ।
ଆପଣ ଭୁବନେଶ୍ୱର ଆସିବେ ତ କଲ୍।
ହଁ, ନିଶ୍ଚୟ, ଭଲ ହବ।
ଆପଣଙ୍କ ସେବା ହେଲେ ବୈଷ୍ଣବ ସେବା କଲେ ଭଲ।
ହଉ, ହଉ, ହରେ କୃଷ୍ଣ, ହରେ କୃଷ୍ଣ। ବହୁତ ଖୁସି ଲାଗିଲା ଯେ ପ୍ରଭୁଜୀ ଭୁବନେଶ୍ୱରରୁ ସେ ଇସ୍କନ ସାଙ୍ଗେ ଜଡ଼ିତ ଅଛନ୍ତି ଆଉ ଆମ ଭିଡ଼ିଓ ଦେଖୁଛନ୍ତି। ନିତୁକୁ ଜାଣିଛନ୍ତି, ତେଜ ଜାଣିଛନ୍ତି, ମାତାଜୀ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ ପ୍ରଭୁଜୀଙ୍କର ଜୟ ହଉ, ହରି ବୋଲ। ହଉ ପ୍ରଭୁଜୀ, ଆମେ ବାହାରିବୁ ଆଉ, ହେଲା। ହରେ କୃଷ୍ଣ।
ବହୁତ ଖୁସି ଲାଗିଲା ଯେ ଆଜି ଆମେ ଜଣେ ସବସ୍କ୍ରାଇବରଙ୍କୁ ଭେଟିଲୁ, ସେ ଆମକୁ ଚିହ୍ନିଦେଲେ, ଝିଅଙ୍କୁ ବି ଚିହ୍ନିଲେ। ଦେଖନ୍ତୁ ଭଗବାନଙ୍କର କେତେ କୃପା କେମିତି ଦେଖୁ। ସେଥିପାଇଁ କୃଷ୍ଣଙ୍କର କୃପାରେ ହିଁ ଏଇ ଜୀବନ ଚାଲିଛି। ମାନେ ଯେଉଁ କ୍ୟାମେରା ଆସିଥିଲା ଭଗବାନଙ୍କ ନାମ ପ୍ରଚାର ପ୍ରସାର କରିବା ପାଇଁ, 1,10,000 ଟଙ୍କା ଦେଇ କ୍ୟାମେରା ଆଣା ହେଲା ଯେ ଭଗବତ ତତ୍ତ୍ୱକୁ ପ୍ରଚାର ପ୍ରସାର କରିବା। କାହିଁକିନା ବ୍ରହ୍ମ ଜାନତି ବ୍ରାହ୍ମଣ, ଆଉ ବ୍ରହ୍ମକୁ ଯିଏ ବ୍ରାହ୍ମଣ ହିଁ ବ୍ରହ୍ମକୁ ପ୍ରଚାର ପ୍ରସାର କରିପାରିବେ ଆଉ କରିବା କଥା। କିନ୍ତୁ ଆଜିକାଲି ତ ହେଇପାରୁନି। କିନ୍ତୁ ଯେତେବେଳେ ଏଇ ଜ୍ଞାନଟି ଆମକୁ ଆସିଲା, ଧୀରେ ଧୀରେ ଆମେ ଚାହିଁଲୁ ଯେ ଆଜିକାଲି ତ ସୋସିଆଲ ମିଡ଼ିଆ ଜମାନା, ସେଇ ମାଧ୍ୟମରେ ସବୁ କରିବା ପାଇଁ। କିନ୍ତୁ ସେଥିପାଇଁ ଆମକୁ ଗୋଟେ କ୍ୟାମେରା ଦରକାର ପଡ଼ିଥିଲା। ତ କ୍ୟାମେରାର ବ୍ୟବସ୍ଥା ଭଗବାନ କରିଦେଲେ। କରିସାରିଲା ପରେ ପରେ ଭଗବାନ ଆଉ ଗୋଟେ କୃପା ବି କଲେ। ଏ କ୍ୟାମେରାକୁ ରେଜିଷ୍ଟ୍ରେସନ ବି ଲୋକ କରୁନାହାନ୍ତି, କିନ୍ତୁ ମୁଁ ଭାଗ୍ୟବଶତଃ କେମିତି ପ୍ରଡ଼କ୍ଟ ରେଜିଷ୍ଟ୍ରେସନ କରିଦେଲି। ଆଉ ସେଇ ଯେଉଁ ରେଜିଷ୍ଟ୍ରେସନର ଯେଉଁ କଣ୍ଟେଷ୍ଟ ଗୋଟେ ତାଙ୍କର ଥିଲା, ସେ ଜିତିଲୁ। ଆଉ ଗୋଟେ ଏଇଟା ଗୋଟେ ଯେଉଁ କ୍ୟାମେରା ଲେନ୍ସଟା ଯେଉଁ ଆସିଛି, ଏ ଲେନ୍ସଟା ଆପଣଙ୍କର, ମୁଁ ଲେନ୍ସଟା ପକେଇଦେବି ଫଟୋରେ, ଦେଖିବେ। ଏ ଲେନ୍ସଟା ଫଟୋଗ୍ରାଫି ପାଇଁ, ଭିଡ଼ିଓଗ୍ରାଫି ପାଇଁ ଠିକ୍ ଅଛି, କଣ୍ଟେଣ୍ଟ କ୍ରିଏଟ୍ ପାଇଁ। କିନ୍ତୁ ଆମକୁ ବି ଦରକାର ପଡ଼ିଥିଲା ଗୋଟେ କ'ଣଟେ ବ୍ଲଗିଂ ପାଇଁ ଗୋଟେ ୱାଇଡ଼ ଏଙ୍ଗେଲ ଲେନ୍ସ ଦରକାର ପଡ଼ିଥିଲା। ଗୋଟେ 71,000 ବିନିମୟରେ ଗୋଟେ ଭଗବାନ ଦେଇଦେଲେ। ତ ଭକ୍ତି କରିବା କଥା, ସମସ୍ତେ ଭକ୍ତି କରନ୍ତୁ, ହରେ କୃଷ୍ଣ ମହାମନ୍ତ୍ର ଜପ କରନ୍ତୁ। ଆମେ ଆକ୍ଚୁଆଲି ଏତେ ବଡ଼ ଭକ୍ତ ନୁହଁ, ଜଷ୍ଟ ଭକ୍ତ ହେବାକୁ ଚେଷ୍ଟା କରୁଛୁ। ଥରେ ଥରେ 16 ମାଳା ବି ଆମର ହେଉନି, ତଥାପି ଭଗବାନଙ୍କର କେତେ କୃପା। ତ ସମସ୍ତେ ଆମେ ଭକ୍ତି କରିବା ଉଚିତ। ମଣିଷ ଜୀବନରେ ଭକ୍ତିରେ ଉନ୍ନତି କରିବା କଥା। ଭୌତିକବାଦୀ ହେଇକି ଭୌତିକ ଦୁନିଆରେ ଉନ୍ନତି କରି କିଛି ଲାଭ ନାହିଁ। ଯେତେ ଭୌତିକବାଦୀ ହେବା, ଯେତେ ଭୌତିକ ଉନ୍ନତି କରିବା, ସବୁ ଏଇଠି ଛାଡ଼ିକି ଯିବାକୁ ପଡ଼ିବ ନା। ତ ଯେଉଁଟା ନେଇକି ଯାଇ ହେବ, ଯେଉଁ ଜିନିଷଟା, ସେଇଟା ବେଶୀ ରୋଜଗାର କରିବା କଥା। ଇସ୍କନ ପ୍ରଭୁ କୃଷ୍ଣ ବଳରାମ ଦର୍ଶନ ହେଲା, ପ୍ରସାଦ ପାଇଲୁ, କିଛି ବେକରୀ ଜିନିଷ ନେଲୁ, ସବସ୍କ୍ରାଇବରଙ୍କୁ ଜଣେ ଭେଟିଲୁ। ବହୁତ ଖୁସି ଲାଗିଲା ଯେ ସେ ଭାଇ ବଳରାମ ପ୍ରଭୁଜୀ ଦେଖୁ ଦେଖୁ ଜାଣିଦେଲେ ଆଉ କହିଲେ ମୁଁ ଆପଣଙ୍କ ଭିଡ଼ିଓ ଦେଖୁଛି। ତାପରେ ଆମ ଝିଅ ନାଁକୁ ବି ଜାଣିଛନ୍ତି, ଗୋଟେ ଝିଅ ଅଛି ବୋଲି କହିଲେ, ଆଉ ବହୁତ ଖୁସି ଲାଗିଲା। ତ ଆଜିର ବ୍ଲଗ୍କୁ ଏଇଠି ବିଦାୟ ଦେଉଛୁ। ଆଉ ଆଶା କରୁଛି ଆପଣମାନଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଆଉ ଭଗବାନଙ୍କ କୃପାଟାକୁ ଜଣାଇବା ପାଇଁ ଆଜି ଏଇ ବ୍ଲଗ୍ରେ ସେ ପ୍ରଡ଼କ୍ଟ ବିଷୟରେ ଆପଣଙ୍କୁ ଜଣେଇଲୁ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣ, ହରି ବୋଲ।